ନନ୍ଦିନୀ, ନନ୍ଦିନୀ, କ'ଣ ଭାବୁଛୁ?
କିଛି ନାହିଁ।
ଶୁଣ, ବିଜୟ ବାବୁ ମତେ ବୁକ୍ସ ଆଉ ପେନ୍ ଦେଇଛନ୍ତି, ହେଲେ ତୋ ଗିଫ୍ଟ କଥା ମୁଁ କିଛି ବୁଝିପାରୁନି।
ମୁଁ ବି କିଛି ବୁଝିପାରୁନି। ରହ, ମୁଁ ବିଜୟ ବାବୁଙ୍କୁ ଫୋନ୍ କରି ପଚାରୁଛି।
ନାଇଁ ନାଇଁ, ସେମିତି କରନା।
କିଛି ଅସୁବିଧା ହେବନି। ଫୋନ୍ ସୁଇଚ୍ ଅଫ୍। କ'ଣ କରିବି କିଛି ବି ମୁଣ୍ଡରେ ପଶୁନି। ଆଚ୍ଛା ଆୟୁଷୁ, ଏମିତି ଗିଫ୍ଟର ମାନେ କ'ଣ? ତୋ କଥା ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ ବୋକି? ବିଜୟ ବାବୁ ତତେ ହ୍ୟାଣ୍ଡକଫ୍ ଦେଇକି ସାରା ଜୀବନ ବାନ୍ଧି ରଖିବାକୁ ଚାହୁଁଛନ୍ତି। ଦେଖିଲି ତ କାହିଁକି ତତେ ମୁଁ ଏଇ ଡ୍ରେସଟା ପିନ୍ଧିବାକୁ କହିଥିଲି? ତୋର ତ ଆଜି ମନ ଖୋଲିକି ହସିବା କଥା। ଏତେ ବଡ଼ ଖୁସି ଖବର ପାଇଛୁ, ତେମିତି ଚୁପ୍ ହେଇକି ଛିଡ଼ା ହବୁ? ହସିଦେ ଟିକେ। ମୁଁ ଯାଉଛି ଏଇ ଖୁସି ଖବରଟା ସମସ୍ତଙ୍କୁ ଦେଇକି ଆସିବି। ଲା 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 ଲା।
Thank you Bijay Babu, thank you, thank you.
କ'ଣ ହେଲା?
ବସ। ଆଚ୍ଛା, ଦିଟା ପୁଅ ରସା ତଳକୁ ଗଲେଣି, ତମର ସେମାନଙ୍କ ପ୍ରତି ଧ୍ୟାନ ଅଛି ନା ନାଇଁ?
କାଇଁ, ସେମାନେ ତ ବେଶ ଭଲରେ ଅଛନ୍ତି, ଅସୁବିଧା ହେଲା କୋଉଠି?
ମୁଁ ତମକୁ କେମିତି ବୁଝେଇବି ନିଜେ ବି ଜାଣିପାରୁନି। ପିଲା ଦିଟା ପାଠ ପଢା ଛାଡ଼ିକି ବାଳୁଙ୍ଗା ହେଇ ବୁଲୁଛନ୍ତି, କୋଉଠି ଯାଇକି ମସ୍ତି କରିବେ, କୋଉଠି ଯାଇକି ପାର୍ଟି କରିବେ, ଆଉ ଏସବୁ ପାଇଁ ତାଙ୍କୁ ସେ ଅବିନାଶ ଉସ୍କଉଛି। ତାରି ସାଙ୍ଗରେ ପଡ଼ି ପିଲା ଦିଟା ପୁରା ନଷ୍ଟ ହେଇଗଲେଣି। ତାଙ୍କ ପାଇଁ କିଛି ଗୋଟେ କରିବାକୁ ପଡ଼ିବ।
ମୁଁ ଏହାର ଗୋଟେ ବାଟ ବାହାର କରିଛି। ସବୁବେଳେ ମୁଁ ସେ ଦି ଜଣଙ୍କର ପିଛା କରିବି, ଆଉ ତାପରେ ହେଇଯିବ ସେ ଦି ଜଣଙ୍କର ନଟ୍ ବୋଲ୍ଟ ଟାଇଟ୍।
ହେ ଭଗବାନ, ମୁଁ କ'ଣ ତମକୁ ମିଛୁଟାରେ ଅପଦାର୍ଥ ବୋଲି କୁହେ? ଆରେ, ସେମାନଙ୍କୁ ପିଛା କରିବା ଦରକାର ନାହିଁ, ସେମାନଙ୍କ ଭବିଷ୍ୟତ କେମିତି ଗଢ଼ି ହେବ ତମେ ସେଇ ବିଷୟରେ ଚିନ୍ତା କର।
ହେଲେ କ'ଣ କଲେ ଠିକ ହବ କହିଲ? ମୋ ମୁଣ୍ଡରେ କିଛି ପଶୁନି।
ତାହେଲେ ବାପା ହଉଥିଲ କାହିଁକି?
ମୁଁ କ'ଣ ଏସବୁ କଥା ଭାବିକିରି ବାପ ହେଇଥିଲି?
ତମ ସହିତ ଘର ସଂସାର କରିବାର ମାନେ ହେଲା ସମୁଦ୍ରରେ ଯାଇକି ବୁଡ଼ି ମରିବା।
ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଆସିଛି।
କି ଆଇଡିଆ?
ସେ ଆଇଡିଆ ଶୁଣିଲେ ତୁମେ ଖୁସିରେ ପାଗଳ ହେଇଯିବ। ଆରେ, ତା ଦ୍ୱାରା ଆମ ସମସ୍ତଙ୍କର ଭବିଷ୍ୟତ ବନିଯିବ, ଆଉ ଏ ଅବିନାଶ କୁନା ମୁନାଙ୍କର ପାଖ ବି ପଶି ପାରିବନି।
ଆଚ୍ଛା, ସେ ଆଇଡିଆଟା କ'ଣ?
ବର୍ଷା, ଆମେ ଗୋଟେ ବଡ ଯାତ୍ରା ପାର୍ଟି କରିବା, ଆଉ ସେଥିରେ ଆମେ ଦି ଜଣ ଆକ୍ଟିଂ କରିବା। ତମେ ହେବ ହିରୋଇନ ଆଉ ମୁଁ ହେବି ହିରୋ। ଆଉ ସେ କୁନା ମୁନା ଦିଟା ବସେଇଦେବା କାଉଣ୍ଟରରେ, ଟିକେଟ ବିକିବେ।
ମମି।
କ'ଣ ହେଲା?
ବିଜୟ ବାବୁ ନନ୍ଦିନୀ ଗୋଟେ ହ୍ୟାଣ୍ଡକପ୍ ଗିଫ୍ଟ କରିଛନ୍ତି।
କ'ଣ କହିଲୁ? ହ୍ୟାଣ୍ଡକପ୍ ଗିଫ୍ଟ?
ହଁ ମମି।
ଆଚ୍ଛା, ଠିକ ଅଛି, ମୁଁ ଦେଖୁଛି।
ଆରେ ହେ, ଗିଫ୍ଟ ଦେବାର ଏଭଳି ସୁପର ଆଇଡିଆ ମୁଁ ଭାବୁଥିଲି କେବଳ ମତେ ଆସେ ବୋଲି।
ହେଲେ ବିଜୟ ବାବୁ ତ ମତେ ପୁରା କ୍ଲିନ୍ ବୋଲ୍ଡ କରିଦେଲା।
ବାହା ହବାକୁ ଥିବା ସ୍ତ୍ରୀକୁ ହ୍ୟାଣ୍ଡକପ୍ ଗିଫ୍ଟ, ବୁଝିଲ ଭାଇ? ମତେ ଯଦି କିଏ ଏମିତି ଗିଫ୍ଟ କରିଥାନ୍ତା ନା, ମୁଁ ତାକୁ ସିଧା ଗୁଳି କରିଦେଇଥାନ୍ତି।
ସେ ବେକାର କଥା ତୁ କହନା।
ବେକାର କଥା କଣ? ତମେ ଅଯଥାରେ ଖାଲି ଗୁଡେ କଥା ଚିନ୍ତା କରୁଛ। ତମର ଆଉ ଚିନ୍ତା କରିବା ଦରକାର ନାହିଁ। ମୁଁ ଭାବୁଛି ବିଜୟ ବହୁତ ଶୀଘ୍ର ନନ୍ଦିନୀକୁ ବାହା ହେଇକି ତାକୁ ଘରକୁ ନେଇଯିବ।
ତୁ କ'ଣ ପାଇଁ ଏମିତି ଭାବୁଛୁ? ହ୍ୟାଣ୍ଡକପ୍ ଦେଇଦେଲା ବୋଲି? ତୋ କଥାକୁ ମୁଁ ଆକ୍ସେପ୍ଟ କରିପାରୁନି। ବାହାଘର ସହିତ ଗିଫ୍ଟର ସମ୍ପର୍କ କ'ଣ? ସେ ହ୍ୟାଣ୍ଡକପ୍ କ'ଣ ପାଇଁ ଦେଲା?
ଏଇ କଥା ତମେ ବୁଝିପାରୁନ? ନନ୍ଦିନୀକୁ ସେ ହ୍ୟାଣ୍ଡକପ୍ ପକେଇକି ନେଇଯିବ, ମାନେ ବାହା ହେଇଯିବ।
ହେ, ତୁ ଗୁଡ଼ାଏ ଫାଲତୁ କଥା କହୁଛୁ, ଚୁପ୍ ରହ।
ଠିକ ଅଛି, ମୋ କଥା ଯଦି ପସନ୍ଦ ହଉନି ମୁଁ କିଛି କହିବିନି।
ନନ୍ଦିନୀ ବିଜୟକୁ ପାଟିରେ ଅପମାନ ଦେଇଛି। ଯଦି ବିଜୟ ନନ୍ଦିନୀକୁ ବାହା ହେବାକୁ ଚାହେଁ, ତାହେଲେ ସେ ପାଟିରୁ ଚାଲିଗଲା କାହିଁକି? ସେଇଥିପାଇଁ ତତେ କହୁଛି, ତୁ କିଛି ନ ବୁଝି ଖୁସି ହେଇଯାଉଛୁ। ଏଥିରେ ଖୁସି ହେବାର କିଛି ବି କାରଣ ନାହିଁ।
ତାହେଲେ ତମେ କଣ ଭାବୁଛ?
ମତେ କାହିଁକି ଲାଗୁଛି ଅଲଗା କିଛି କାରଣ ଅଛି।
କି କାରଣ?
ସେଇଟା ମୁଁ ଜାଣିନି, ତେବେ ତୁ ଯୋଉଟା ଭାବୁଛୁ ସେଇଟା ଠିକ୍ ନୁହଁ।
କାହିଁକି ତମେ ଏ କଥା କହୁଛ?
ମୁଁ କହିଲି ତ, ମୋ କଥା ଖିଆଲ ରଖିବୁ। ଏତେ ସହଜରେ କଥାଟା ସମାଧାନ ହେଇଯିବନି।
ମାନେ?
ମତେ ପତା ଲଗେଇବାକୁ ପଡ଼ିବ ଆଗକୁ ସବୁ କ'ଣ ଘଟିବାକୁ ଯାଉଛି।
ମା, ଏଇ ଦେଖ ଗିଫ୍ଟ। ଏମିତି ଗିଫ୍ଟ କଥା ତମେ ଆଗରୁ କେବେ ଶୁଣିଛ? ଆୟୁଷ କହିଲା ସିଏ କୁଆଡ଼େ ମୋତେ ଏଥିରେ ବାନ୍ଧିକି ରଖିବେ। ଜନ୍ମ ହେଇ ମୁଁ ଯୋଉଠି ବଡ଼ ହେଇଛି, ସେଇ ବନ୍ଧନକୁ ମୁଁ ଛିଣ୍ଡେଇ ଚାଲିଯିବାକୁ ଚାହୁଁଛି, ଅଥଚ ଏଇ ହ୍ୟାଣ୍ଡକପ୍ ମୋତେ ବାନ୍ଧିକି ରଖିବ।
ନନ୍ଦିନୀ, ତୁ ବିଜୟଙ୍କ ସାଙ୍ଗରେ କଥା ହେଇଛୁ କି ନାହିଁ?
ନା, ଏବେ ଆଉ କଥା ହେଇନି। ତାଙ୍କ ଘରକୁ ପ୍ରଥମ କରି ଯେବେ ଯାଇଥିଲି ସେତେବେଳେ କଥା ହେଇଥିଲି। ତାପରଠୁ ଫୋନ୍ କଲେ ସେ ଫୋନ୍ କାଟି ଦିଅନ୍ତି।
କେତେ ଥର ତାଙ୍କ ସହିତ ତୋର ଦେଖା ହେଇଛି କି?
ସେଇ ଗୋଟାଏ ଥର।
ସେ କ'ଣ କହିଲେ?
ଏତେ ଶୀଘ୍ର ବାହା ହେବାକୁ କାହିଁକି ଚାହୁଁଛ, ପରୀକ୍ଷା ରେଜଲ୍ଟ ବାହାରିଲା ପରେ କିଛି ଡିସିଜନ୍ ନେବେ। ହେଲେ ତମେ ମୋତେ ଏସବୁ କଥା କାହିଁକି ପଚାରୁଛ?
ଆଜି ବିଜୟଙ୍କ ଫୋନ୍ ସୁଇଚ୍ ଅଫ୍।
ହଁ, ତମେ କେମିତି ଜାଣିଲ?
ଏଇଟା ମୋର ଦୂରଦୃଷ୍ଟି। ମୋତେ ଗୋଟେ କଥା କହିଲୁ ମା, ଏ ବାହାଘର ପ୍ରସ୍ତାବ ବିଜୟଙ୍କ ଜାଣତରେ ହେଇଛି?
ନା, ପ୍ରଥମେ ସେ ଜାଣିନଥିଲେ, ପରେ ମୋଠୁ ଶୁଣିଲେ।
ଆଚ୍ଛା, ସିଏ କ'ଣ ଏ ପ୍ରସ୍ତାବରେ ରାଜି?
ସେ କଥା ମୁଁ କହିପାରିବିନି।
ଓହୋ, ମୋ ମୁଣ୍ଡରୁ ଆଜି ଗୋଟେ ବହୁତ ବଡ଼ ଆଶଙ୍କା ଦୂର ହେଇଗଲା। ମୁଁ ସବୁବେଳେ ଜାଣିବା ପାଇଁକି ଚାହୁଁଥିଲି ଏ ବାହାଘର ପାଇଁ ତୁ କାହିଁକି ରାଜି ହେଇଗଲୁ। ଯେତେ ଚେଷ୍ଟା କଲେ ବି ତା ଉତ୍ତର ପାଉନଥିଲି। ଆଜି ତ ମନର କଥା ମୁଁ ଜାଣିଗଲି।
କ'ଣ ଜାଣିଲ?
ତୁ ଏଠୁ ମୁକ୍ତି ଚାହୁଁଥିଲୁ ଆଉ ସେଇଥିପାଇଁ ବାହା ହେବାକୁ ରାଜି ହେଇଗଲୁ, ଠିକ ତ? ନନ୍ଦିନୀ, ତୁ ଖୋଲା ଆକାଶରେ ଉଡ଼ିବାକୁ ଚାହୁଁଥିଲୁ, ହଁ ନା ନାଇଁ? ତୁ ସତରେ ମୁକ୍ତି ପାଇଗଲୁ ଲୋ ମା।
ମାଉସୀ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଯଦି ମୁଁ ଭୁଲ ନ ଭାବୁଥାଏ ତାହେଲେ ତୁ ସତରେ ମୁକ୍ତି ପାଇଗଲୁ ଲୋ। ଧୈର୍ଯ୍ୟ ଧର, ଧୀରେ ଧୀରେ ସବୁ ବୁଝିପାରିବୁ। ହେଲା, ମୁଁ ଆସୁଛି।
ମାଉସୀ ଏମିତି କ'ଣ କହିଲେ?
ମା, ତମେ ତ ସବୁ ଜାଣ, ସବୁ ଦେଖୁଥାଅ। ମୁଁ ଯାହା ଭାବୁଛି ସେ କଥା ଯେମିତି ସତ ହଉ ମା। ମୋ ନନ୍ଦିନୀକୁ ଯେମିତି ଖୋଲା ଆକାଶଟା ମିଳିଯାଉ, ତମେ ସେ କଥା ଦେଖିବ। କ'ଣ ହେଇଛି?
ଆସନ୍ତୁ ନନା, ଆସନ୍ତୁ। ଏଇଠି ତ ପୂଜା ହବ, ପୂଜାର ଆୟୋଜନ କରନ୍ତୁ।
ସବୁ ପୂଜା ସାମଗ୍ରୀ ଠିକ ଠାକ ଅଛି ତ?
ପୂଜାର ଆୟୋଜନ କ'ଣ ପାଇଁ?
ନନ୍ଦିନୀର ବାହାଘର ଦିନ ଠିକ୍ ହେଇଯାଇଛି।
ନନ୍ଦିନୀ, ତୁ କାନ୍ଦୁଛୁ କାହିଁକି?
ଭଲ ଖବର ପାଇଲେ କିଏ କ'ଣ କେବେ କାନ୍ଦେ? ମୁଁ ତ ହସୁଛି।
ଭଲ ଖବର?
ହଁ, ମୋ ବାହାଘର ଦିନ ଠିକ୍ ହେଇଯାଇଛି।
କେବେ?
ସେ କଥା ଜାଣିନି।
ବାହାଘର ଦିନ ଠିକ୍ ହେଇଯାଇଛି? କିଏ ଠିକ୍ କଲା? କେବେ ଠିକ୍ ହେଲା?
ମୋର ଟିକେ କାମ ଅଛି, ମୁଁ ଆସୁଛି।
ନନ୍ଦିନୀ ଶୁଣ,
ଆମେ ପରେ କଥା ହେବା ଆୟୁଷ, ମୁଁ ଆସୁଛି।
ଓମ୍ ଶ୍ରେୟସତେ ଲକ୍ଷ୍ମୀ ସୁପତ୍ନା ଭୋରାତ୍ରେ ପାରୁଖେ ନକ୍ଷତ୍ରାଣୀ ରୂପମୈଷଣ ବ୍ୟାତୁଷ୍ଟାଣଂ ମମୈଷାଣಂ ସର୍ବଲୋକମୈଷାଣಂ ଶ୍ରୀ ମହାଲକ୍ଷ୍ମୀ ନମଃ। କମଳାୟ ନମଃ, ପଦ୍ମାୟ ନମଃ, ପଦ୍ମମାସିନେ ନମଃ, ହରିଦ୍ରାୟ ନମଃ।
ମା, ହଠାତ୍ ଏତେ ବଡ଼ ଆୟୋଜନର ପୂଜା କାହିଁକି ହେଉଛି?
ବାହାଘର ଦିନ ଠିକ୍ ହେଇଯାଇଛି, ସେଇଥିପାଇଁ ଠାକୁରଙ୍କ ଆଗରେ ପୂଜା ହେଇକି ଭୋଗ ପଠାଯିବ। ଏଇସବୁ ଭୋଗ ବିଜୟ ଘରକୁ ଯିବ। ତୋର ଏଥିରେ କିଛି ଆପତ୍ତି ଅଛି?
ନାଇଁ ମା, ଭଲ କଥାରେ ତ ଖୁସି ହେବା କଥା, ମୁଁ ଆପତ୍ତି କାହିଁକି କରିବି? ବାହାଘରଟା କୋଉ ଦିନ ଠିକ୍ ହେଲା?
ଆସନ୍ତା ସୋମବାର ଦିନ।
ମା, ଏଇ ଦିନଟା କ'ଣ ତାଙ୍କ ଘର ଲୋକ ଠିକ୍ କରିଛନ୍ତି?
ନା, ବିଜୟର ମା ଦିନ ଠିକ୍ କରିବା ଦାୟିତ୍ୱ ମୋତେ ଦେଇଥିଲେ। ମୁଁ ପୁରୋହିତଙ୍କୁ ପଚାରିକି ଦିନ ଠିକ୍ କରିଛି।
ଏ ବିଷୟରେ ତମେ ବିଜୟଙ୍କ ସାଙ୍ଗରେ କଥା ହେଇଛ କି ନାଇଁ ମା?
ସବୁ କଥା ହବ, ଆଗ ପୂଜାଟା ସରିଯାଉ। ପୂଜା ସରିବ, ତାପରେ ଏସବୁ ନେଇକରି ତାଙ୍କ ଘରକୁ ଯିବାକୁ ପଡ଼ିବ। ଏ ଭିତରେ ଅନ୍ୟ କଥା ହେବାକୁ ସମୟ କାହିଁ?
ଆଚ୍ଛା, ଆଗ ତାହେଲେ ପୂଜାଟା ହେଇଯିବା ଦରକାର,
ନହେଲେ କେମିତି ହବ? ନନା, କେତେ ବାଟ ଗଲା? ଜଲ୍ଦି ଆରମ୍ଭ କର।
ଓମ୍ ଶ୍ରୀ ସଦେ ଲକ୍ଷ୍ମୀ ସପତ୍ନା ଭୋରାତ୍ରେ ବାରୁଖେ ନକ୍ଷତ୍ରାଣୀ। ଓମ୍ ଶ୍ରୀ ସଦେ ଲକ୍ଷ୍ମୀ ସପତ୍ନା ଭୋରାତ୍ରେ ବାରୁଖେ ନକ୍ଷତ୍ରାଣୀ ରୂପମହିଷଣ ବ୍ୟାତୁଷ୍ଟାଣମ ମମୈଷାଣಂ ସର୍ବଲୋକମୈଷାଣಂ ଶ୍ରୀୟୈମର୍ଦନಂ ନମଃ।
ମାତେ, ଆଜିର ବ୍ରେକିଂ ନ୍ୟୁଜ୍, ଆସନ୍ତା ସୋମବାର ଦିନ ନନ୍ଦିନୀ ଦେବୀଙ୍କର ବାହାଘର ହବାକୁ ଯାଉଛି।
ସତେ ନା କ'ଣ? ତୁ କେମିତି ଜାଣିଲୁ?
ଗୋଟେ ରିଲାଏବଲ ସୋର୍ସରୁ ମତେ ନ୍ୟୁଜ୍ ମିଳିଲା, ସୋମବାର ଦିନ ଏ ବାହାଘର ହବ ଆଉ ନନ୍ଦିନୀ ଦେବୀ ଏ ଘରୁ ବିଦା ହେବେ। ତାପରେ ମିଶ୍ର ପରିବାରରେ ସମସ୍ତେ ମୋ ଖୁସି ଅନୁସାରେ ଚାଲିବେ।
ହେ ମା ଲକ୍ଷ୍ମୀ, ସେଇଆ ହିଁ ହଉ।
ସେଇଆ ହବ ମାତେ, ମୁଁ ଆହୁରି ଭଲ ପଢିବି ଆଉ ସକ୍ସେସଫୁଲ ବିଜନେସ ଓମେନ୍ ହେଇକି ହିଁ ବାହାରିବି।
ହଉ ହଉ, ତୁ ଏତେ ଖୁସି ହନା, ନହେଲେ କା ନଜର ଲାଗିଯିବ। ଆଲୋ ମା, ତୁ ଯେତେବେଳେ ଯାହା ଚାହୁଁଛୁ ତୋ ଇଚ୍ଛା ପୂରଣ ହଉଛି କି ନାଇଁ କହିଲୁ?
ଆସୁର ଇଚ୍ଛା ପୂରଣ ହବନି ତ ଆଉ କାହାର ହବ? ଏ ଘରେ ଆଉ କିଏ ଅଛି ଯେ? ଏ ଘରର ଲକ୍ଷ୍ମୀ ହେଲି ମୁଁ, ତେଣୁ ମୁଁ ଯାହା ଚାହିଁବି ସେଇଆ ହବ।
ଓହୋ ହୋ, ହେଲା। ତୁ ଆଗ କହିଲୁ, ଏ ବାହାଘର ଦିନ ଠିକ ହେବା କଥା ତୁ କାହାଠୁ ଶୁଣିଲୁ?
ମୁଁ କାହାଠୁ ଶୁଣିଲି ସେଥିରେ ତମକୁ କଣ ମିଳିବ? ହେଲେ ଆଜି ଠାକୁର ଘରେ ପୂଜା ହଉଛି, ନନ୍ଦିନୀର ଶାଶୁ ଘରକୁ ଭୋଗ ପଠେଇବା ପାଇଁ ଆଈ କଣ ସବୁ ଆରେଞ୍ଜ କରୁଛନ୍ତି, ତମେ ଦେଖିଲେ ତମ ମୁଣ୍ଡ ଖରାପ ହେଇଯିବ।
ମୁଁ ଯାଇ ଦେଖେ ସେଠି କଣ ଚାଲିଛି।
ଏଥର ସମସ୍ତେ ମୋ ଖୁସି ଅନୁସାରେ ଚାଲିବେ, ସମସ୍ତେ।
କୋଉଠୁ ଏ କାନ୍ଦ ସବୁ ଆସୁଛି ମା? ମୋ କାନ୍ଦଟା ଟିକେ ଅଟକେଇ ଦିଅ ନା। ଯାହା ସବୁ ହଉଛି ମୁଁ ତ ସେଥିରେ ବହୁତ ଖୁସି। ସମସ୍ତଙ୍କୁ ଭଲରେ ରଖିବା ପାଇଁ ମୁଁ ତ ଏଇଆ ଚାହୁଁଥିଲି। ତାହେଲେ କାହିଁକି କାନ୍ଦ ଆସୁଛି ମା?
ଆଲୋ, ତୁ ଏଇଠି? ମୁଁ ଚାରିଆଡେ ଖୋଜି ସାରିଲିଣି। ଚାଲ ଚାଲ, ତଳକୁ ଚାଲ।
କଣ ହେଇଛି?
ଏତେ କଥା ମୁଁ ଜାଣିନି। ବିଜୟ ଘରୁ ଲୋକ ଆସିଛନ୍ତି, ସିଏ କଣ ତୋ ସାଙ୍ଗରେ କଥାବାର୍ତ୍ତା ହେବେ। ତଳେ ସମସ୍ତେ ଅନେଇଛନ୍ତି, ତୁ ଚାଲ।
କଣ ପାଇଁ ଆସିଛନ୍ତି ତମେ କିଛି ଜାଣିନ?
ମୁଁ କିଛି ଜାଣି ନାହିଁ, ତୁ ଜଲ୍ଦି ଚାଲେ।
କ'ଣ ଏମିତି କଥା ଅଛି ଯେ ତମକୁ କେବଳ ନନ୍ଦିନୀକୁ କହିବା ପାଇଁ କୁହାଯାଇଛି, ଆମକୁ କହିବନି?
ଆରେ ଭାଇ, ଘଟଣାଟା କ'ଣ ହେଇଛି କୁହ ଆମକୁ। ସନ୍ଦେହ ଭିତରେ ରଖି ଲାଭ କ'ଣ?
ଏତେ ବ୍ୟସ୍ତ କ'ଣ ପାଇଁ ହଉଛ ସୁରେଶ? ସେ ଯଦି କିଛି କହିବା ପାଇଁ ନ ଚାହୁଁଛନ୍ତି ତାହେଲେ ନ କୁହନ୍ତୁ, ତାଙ୍କୁ ବାଧ୍ୟ କରିକି ଲାଭ କ'ଣ? ଏମିତିରେ ବି ଏଇଲେ ନନ୍ଦିନୀ ଆସୁଥିବ, ସେ ଆସିଲେ ସବୁ କଥା ଜଣା ପଡ଼ିଯିବ।
କ'ଣ ହେଇଛି?
ମା କହିଛନ୍ତି ତମକୁ ଯୋଉ ମୁହଁ ଦେଖା ଚୁଡ଼ି ଦିଟା ଦିଆହେଇଥିଲା, ସେ ଦିଟା ଫେରେଇ ଦିଅନ୍ତୁ।
ମାନେ?